ଆଉ ଗୋଟେ ସାମାନ୍ୟ ଝିଅ ଆସିଗଲା ମତେ ଟକ୍କର ଦବାକୁ।
ସାମାନ୍ୟ ନୁହଁ, ଅସାମାନ୍ୟ।
ମାଟିଠାରୁ ନୀଳ ଆକାଶ ଦେଇପାରେ ସିଏ ସବୁ ସୀମା।
ଏ ଆଜିର ନାରୀ, ତୁ ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦେଇ ଦୁନିଆ ଆଗରେ ମୋ ଚରିତ୍ର ପ୍ରମାଣିତ କରିଦେଲୁ। ତୋ ଚରିତ୍ର ପ୍ରମାଣ କିଏ ଦବ?
ଅଗ୍ନି ପରୀକ୍ଷା ରାମଙ୍କୁ ଦିଆଯାଏ, ରାବଣକୁ ନୁହଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଓଡ଼ିଆ ମୁଭି ବସ୍ର ଅଫିସିଆଲ ଟ୍ରେଲର ହେଇଯାଇଛି ଜାରି। ତ ଏ ମୁଭିଟି ଯାହାକି ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ଆର୍ ଆର୍ ଇଭେଣ୍ଟସ୍, ଯାହାକି ଏହି ମୁଭିର ଅଫିସିଆଲ ଟ୍ରେଲରରେ ଆପଣମାନଙ୍କୁ ସୁଜିତ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର କେମିଷ୍ଟ୍ରି ଦେଖିବାକୁ ମିଳିଯିବ। ତ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ନୂଆ ମୁଭିର ଷ୍ଟୋରି ହେବାକୁ ଯାଉଛି ଗୋଟିଏ ବିଜନେସ୍ ସସ୍ପେନ୍ସ ଥ୍ରିଲର ମୁଭି ଏବଂ ଆପଣମାନେ ଯେଉଁ ମୁଭି ଗୁଡ଼ିକ ଦେଖିଥାନ୍ତେ ଓଡ଼ିଆ ମୁଭିରେ, ପ୍ରଥମେ ହିଁ କିଛି ୟୁନିକ୍ ଟାଇପ୍ର ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ତ ଏହି ମୁଭିଟି ଆପଣମାନଙ୍କୁ ଯାହାକି ଏଇ ମାର୍ଚ୍ଚ 7 ତାରିଖରେ ଦେଖିବାକୁ ମିଳିଯିବ। ଆଣ୍ଡ ମୁଭିର ଯେଉଁକି ଟାଇଟଲ୍ ଦେଖି ଲାଗୁଛି ବସ୍, ମାନେ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ୟୁନିକ୍ ଟାଇପ୍ର କାହାଣୀ ନେଇ ଆସୁଛନ୍ତି ବୋଲି ସୂଚନା ମିଳିଛି। ବାକି ଏଇ ମୁଭିର ସ୍କ୍ରିନ୍ ପ୍ରେଜେଣ୍ଟେସନ୍ ମୋତେ ସେତେ ବି ଭଲ ଲାଗିଲାନି ଆଣ୍ଡ ଡାୟଲଗ୍ ଡେଲିଭରି ମଧ୍ୟ ମୋତେ ବହୁତ ହି ୱିକ୍ ଲାଗିଲା। ତ ବାକି ଏହି ମୁଭିର ଓଭରଅଲି ଯାହାକି କ୍ରୁ ଆଣ୍ଡ କାଷ୍ଟରୁ କହିବାକୁ ଚାହୁଁଛି, ଏଇ ମୁଭିଟି ଆହୁରି ବେଟର୍ ହେଇପାରିଥାନ୍ତା ଏବଂ ଏହି ମୁଭିଟିକୁ ଡାଇରେକ୍ଟ କରିଛନ୍ତି ସୁଧାକର ବସନ୍ତ। ଆଣ୍ଡ ବହୁତ ହି ଭଲ ହେଇଥାନ୍ତା ଯେ ଏଇ ମୁଭିଟି ଆଉ କିଛି ୟୁନିକ୍ ଟାଇପ୍ର କରିଥାନ୍ତେ ବର୍ଷା ପ୍ରିୟଦର୍ଶିନୀ। ଆଉ ବାକି ଓଭରଅଲି କହିବାକୁ ଗଲେ, ଏଇ ମୁଭିର ରିଭ୍ୟୁ କଥା କହିବାକୁ ଗଲେ ଏଇ ଟ୍ରେଲରର, ବାକି ମୋତେ ଟ୍ରେଲରଟି ଏତେ ବି ଖାସ୍ ଲାଗିଲାନି, ବଟ୍ ଷ୍ଟୋରି କିଛି ୟୁନିକ୍ ଟାଇପ୍ର ତ ଲାଗୁନି। ଦେଖିବାର ବାକି ରହିଲା ଯେ ଏଇ ମୁଭିକୁ କେତେ ଅଡ଼ିଏନ୍ସ ପସନ୍ଦ କରୁଛନ୍ତି। ବାକି ମୋତେ ଏଇ ମୁଭିର ଟ୍ରେଲରଟି ସେତେ ଭଲ ଲାଗିଲାନି। ତ ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କ ଏଇ ନୂଆ ଓଡ଼ିଆ ମୁଭିର ଟ୍ରେଲରଟି କେମିତି ଲାଗିଛି, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି 7 ମାର୍ଚ୍ଚରେ, ତ ନିଶ୍ଚୟ ଯାଇ ହଲ୍କୁ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଇଏମ୍ଏସ୍ ଅଫିସିଆଲକୁ, ତ ଏମିତି ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ। ତ ରହୁଛି, ନମସ୍କାର, ମିଶିବା ଆଗାମୀ ନୂଆ ଭିଡ଼ିଓରେ।